ପରିବା ବିକିବ ସିଏ, ଆଉ ସେ ପରିବାକୁ ମୁଁ ଜଗିବି। କପିଳା, କୁଆଡେ ଗଲୁ ବେ ତୁ? ବେ ଷଣ୍ଢ ଖାଇଗଲ ବେ। ମନା କରୁଛି ମୁଁ ହାଟକୁ ଯିବିନି, ତାହେଲେ ଗୋଟେ ଦିନ ତୁ ହାଟକୁ ଯା। ଆରେ ହାଟରେ ଖାଲି ସ୍ତ୍ରୀ ଲୋକ, ଝିଅ ପିଲା ପଲ ପଲ। ମଣିଷ ହାଟକୁ ଆସିବା ପୂର୍ବରୁ 10 ଥର ଗାଧେଇ ସାରିଲାଣି। ଗାଧେଇ ଗାଧେଇ ମଣିଷ ବାଇଗଣ ପରିବା କଇତା ପଡିଗଲାଣି। ଛାଡ଼ିବିନି ଆଜି, ତା ଦିନକୁ ମୋ ଦିନେ। ଅବେଟା ଏନ୍ତା କଣ ହଉଛି ବେ? ଅବେଟା କି ଭାଷା କହୁଛୁ ବେ? ଆବେ ଚୂନ ଗାଳି ଜୋତା ମାଳ। ଆବେ କପିଳା ତୁ!
मेरा जीवन कोरा कागज कोरा ही रह गया, जो लिखा था जो लिखा था आंसुओं के संग बह गया मेरा जीवन।
ଆବେ କପିଳା ତୁ! ଆବେ ତୋର ଏମିତି ଅବସ୍ଥା କଲା କିଏ? ଆବେ ହେଇଛି କଣ?
ଚନ୍ଦ୍ରବଦନୀ, ଚନ୍ଦ୍ରବଦନୀ ସାଙ୍ଗରେ ଚଉଠି।
ଆବେ କେମିତି?
କି ଚଉଠି ବେ?
ନା ବେ।
ବେ ଖଟ ହଲିଲା ବେ। ବେ ସଖ କୁଆଡେ ଗଲା ମୁଁ ପାଉନି ବେ।
ଆଉ?
ବେ ତକିଆଟା କୋଉଠି ପଡିଛି?
ଆବେ କୋଉଠି ପଡିଛି?
କି ଚଉଠି ବେ। ସିଏ ଶଳା କଣ ହେଇ ଶୁଣିବା କଥାଟା।
କଣ ହେଇଛି?
ବେ ସେ ଗୋଟେ ଟୋକି ଆଇଲା, ସବୁ ପରିବା ପତ୍ର ନେଲା, ମତେ ଗୋଟେ ଜାଲି ନୋଟ ଧରେଇଲା।
ହଁ।
ମୁଁ ଯେତେବେଳେ କହିଲି ଥାନାରେ କମ୍ପ୍ଲେନ ଦେବି, ସେ ଭାଇ ମତେ ଭାଇ ଭାଇ ଡାକି ଲୋସ ଦେଇଦେଲା।
ହଁ?
ତୁ ଜାଣିଛୁ ଝିଅ ଛୁଆ ମତେ କି ଭାଇ ଡାକିଦେଲେ ମୋର କେମିତି ତରଳି ଯାଏ। ବାପା, ମୁଁ ତରଳି ଗଲି। ସେଠୁ ମତେ ମାଡ଼ି ବସିଲା, ମତେ ମାଡ଼ି ବସିକି ଡାକିଲା, ବଞ୍ଚାଅ ବଞ୍ଚାଅ।
ହଁ?
କୋଉଠି ଥିଲେ ଶଳା 10-25 ଟଙ୍କା ବାଣ୍ଟିକି ଆଇଲେ।
ସାଲି ଭାଇକିନା।
ଏ ସେମିତି ନା, ସେମିତି ନା, ତା ହାତରେ ବହୁତ ଟଙ୍କା ଅଛନ୍ତି। କି ମାଡ଼ ଦେଲେ ବେ।
କଣ?
ବେ ତା ଭିତରେ ଗୋଟେ ଶଳା ଏକ ଆଖିଆ ଶୁକ୍ର ଅଛି, ଏଟା ଗୋଟେ ପଟେ ଦେଖାଯାଉଛି ଆଉ ଗୋଟେ ପଟେ ଦେଖାଯାଉଛି, ବୁଝିପାରୁଛୁ ନା? ସିଏ ଶଳାଟି ଖାଲି ମେନ୍ ପଏଣ୍ଟକୁ ଟାର୍ଗେଟ କରୁଥାଏ। ମୁଁ ଚାରି ଛଅଟା ଖଣ୍ଡେ ସେଭ୍ କରିଦେଲି, କିନ୍ତୁ ଗୋଟେ ଦିଟା ବାଜି ଯାଇଛି। ମତେ ଲାଗୁଛି ମୂଳ ହଲି ଯାଇଛି କାଶିଆରେ, ଜୀବନ ସରି ଯାଇଛି। କାଶିଆ, କାଶିଆରେ, ସେ ଯୋଉଟା ହାଟରେ ବିକେ, ମୂଷା ମରିବ, ମାଛି ମରିବ, ଓଡ଼ଶ ମରିବ, ଗାତୁଆ ମରିବ, ଚାଲୁଆ ମରିବ, ବିଲୁଆ ମରିବ, ଗୋଟାଏ ଭେରାଇଟିରେ ପାଞ୍ଚ ଭେରାଇଟିର ମୂଷା ମରିବେ, ଗୋଟିଏ ଔଷଧରେ ପାଞ୍ଚ ଭେରାଇଟିର ମୂଷା ମରିବେ, ମାଛି ମରିବେ, ସେ ଅଛି ନା ପଳେଇଲାଣି?
ଆବେ ସେଇଠି ବସିଛି।
ତାରି ପାଖରୁ ତିନି ପ୍ୟାକେଟ ଆଣ, ଚାର ଗୋଳେଇକି ପିଇକି ମରିଯିବି ମତେ।
ଆବେ ସେମିତି କଣ ବେ?
ଏ ଶୁଣ, ମୁଁ ମରିଯିବା ପୂର୍ବରୁ ତତେ ଦେଇଯିବି ରେ।
କଣ ବେ?
ମୋ ଜୀବନର ତୁ ହଉଛୁ ଅଧେ।
ହଁ?
ଶୁଣ, ତୋର ମୋର ଏକ ଆତ୍ମା ବେନିକା, ଗୋଟିଏ ଗାମୁଛା, ଖାଲି ଶରୀର ଅଲଗା, ମେନ୍ କଥା ଯନ୍ତ୍ରାଂଶ ଅଲଗା ଅଲଗା, ନହେଲେ ସବୁ ଗୋଟିଏ। ବାପା, ବିଚାର କର, ମୁଁ ଯାହା ପାଇଁ ତତେ ଦିଏ ଛୁଆଟି ବେଳୁ, ତେଣୁ ଆଜି ଏଇଟା ପାଇଛି ମାନେ ମୁଁ ତତେ ନଦେଲେ ମନ ଖରାପ ହବ। କାଳେ ମରି ହଜି ଯିବି, ଏ ଜିନିଷଟା ତୋ ଥାଉ।
ଆବେ ଏଟା ଜୋତା ମାଳ ବେ।
ଜୋତା ମାଳ, ସିଏ ମାଳ ସବୁ ତୁ ନବୁ, ଆଉ କିଏ ନବ? ଶୁଣ, ମତେ ବିଷ ଆଣିଦେ, ମୁଁ କାହିଁକି ମରିବି?
ମରିବୁ ଆବେ ତୁ ଯଦି ମରିବୁ ତାହେଲେ ବ୍ଲକରେ ବିଡିଓ ହବ କିଏ?
ବିଡିଓ ହେବି ନା ବାଳୁଟା?
ବସ୍।
ସେଟା ସବୁ ବେକାରିଆ କଥାଟା ମତେ କହନା, ମତେ ବିଷ ଦେ ରେ।
ଏ ଶୁଣ ଭାଇ।
କଣ?
ତୋର ଭବିଷ୍ୟତ ସିନା ତୋର ଚିନ୍ତା ନାହିଁ, ହେଲେ ତୋର ଭବିଷ୍ୟତ କଥା ମୋର ବେଶୀ ଚିନ୍ତା ଭାଇ।
ହଁ। ହଁ। ହଁ।
ଜାଣିଛୁ କପିଳା?
କଣ ହେଇଛି?
ଆଜି ଓଏସ୍ ରେଜଲ୍ଟ ବାହାରିଛି।
ସେଟା କଣ?
ଆଉ ସବୁଠୁ ଖୁସିର କଥା ହେଲା ତୁ ଆମର ଓଏସ୍ ପାଇଛୁ।
ହଁ। ଦେଖ, ମତେ ତ ମାଡ଼ ହେଇକି ମୋ ଅବସ୍ଥା ନାହିଁ, ତୁ ମତେ ୟା ଭିତରେ ମାନସିକ ନିର୍ଯାତନା ଦେ ନା।
ମୁଁ ଦଉଛି, ମୁଁ ମାନସିକ ନିର୍ଯାତନା ଦଉଛି ବେ। ମୁଁ ଜାଣିଛି ତୁ ମତେ ବିଶ୍ୱାସ କରିବୁନି। ଆବେ ପେପରରେ ତ ଫଟୋ ବାହାରିଛି ବେ।
ହଁ।
ଆବେ ହାଟ ସାରା ବୁଲି ବୁଲି ସମିତି ଦେଖେଇ ସାରିଛି, ଖାଲି ତୁ ଦେଖିବା ବାକି ରହିଲା।
ଦେଖ।
ହଁ? ଦେଖିବୁ।
କାଇଁ?
ଦେଖିବୁ, ଦେଖିବୁ ଆବେ ଦେଖ।
ଫଟୋ କୋଉଠି ବାହାରିଛି ଦେଖ ରେ। ରହ, ସେମିତି ହନା ଆବେ, ତୁ ଆଗେ ନିଜେ ଦେଖିକି ମତେ ଦେଖାବେ। ଇଏ କଣ?
ଓଇ।
ଏଠି ମୋର ଫଳ କାଇଁ ନା ସିଏ କାଇଁ? ଏ ତ ଲେଖା ହେଇଛି, ଅର୍ଶ, ଭଗନ୍ଦର, ମଳକଣ୍ଟକ, ଅନ୍ୟାନ୍ୟ ଗୁପ୍ତ ରୋଗ ପାଇଁ ଯୋଗାଯୋଗ କରନ୍ତୁ ଡାକ୍ତର ଏନ୍ ରହମାନ, ବଙ୍ଗାଳୀ ସାହି, କଟକ, ଲେନ୍ ନମ୍ବର 12। ଯୋଗାଯୋଗ ସମୟ ସକାଳ 6ଟାରୁ ସନ୍ଧ୍ୟା 7ଟା। ପରାମର୍ଶ ଫିସ୍ 50 ଟଙ୍କା। କାଇଁ, ଏଠି କୋଉଠି କଣ ବାହାରିଛି? ଫଳ କାଇଁ?
ଆବେ କପିଳା, ଆବେ ପେପରଟାକୁ ବାଇଗଣ ଝୁଡି ଉପରେ ରଖିଥିଲି ବେ। ବାଇଗଣ ମିଶା ପେପରଟାକୁ ଷଣ୍ଢ ଖାଇଗଲା ବେ।
ମୋ ଭାଗ୍ୟକୁ ସେରକ ଷଣ୍ଢ ଖାଇଯାଇଛି ରେ। ମତେ କିଛି କଲା ବିଷ ଦେ, ମୁଁ ବିଷ।
ଏ ଶୁଣ, ଆଉ ଥରେ ମରିବା କଥା କହିଲେ ମାରିକି ତୋ ଗାଲ ଫୁଟେଇ ଦେବି।
ଆମ ଠିଆ ହେଇପାରୁନି।
ଏ ଶୁଣ ବେ, ତୁ ମାଡ଼ ଖାଇଛୁ, ତୁ କୁଆଡେ ଦେଖିନାହାନ୍ତି କି ଜାଣିନାହାନ୍ତି। ଭାଇ ଭାଉଜକୁ ବୁଝେଇବା ଦାୟିତ୍ୱ ହଉଛି ମୋର।
ହଁ।
ଏବେ ତୁ ମୋ ସହ ମେଡିକାଲ ଚାଲ।
ମେଡିକାଲ।
ତୋର ତ ମୂଳ ହଲିଛି, ତାକୁ ଆଗେ ମୁଁ ଠିକ କରିବି।
ହଁ।
ଏ, ମତେ ରୋଗରେ କହୁଛି।
ମତେ ବିଷ।
ଚୁପଚାପ ମେଡିକାଲ ଚାଲ।
ମତେ ବିଷ।
ଆବେ ଚାଲ।
ମତେ।